କେନ୍ଦୁଝର ବଡ଼ ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ଜଗନ୍ନାଥଙ୍କ ରଥ। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଗତକାଲି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କର ରଥଯାତ୍ରା ବଡ଼ ଆଡମ୍ବରରେ ପାଳିତ ହୋଇଛି। କେନ୍ଦୁଝର ମନ୍ଦିରର ନାଁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ହୋଇଥିବା ବେଳେ ରଥର ନାଁ ହେଉଛି ନନ୍ଦିଘୋଷ ରଥ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ପ୍ରଭୁ ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଓ ସାନ ଭାଇ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ ତିନିଥର ପରିକ୍ରମା କରିବା ପରେ ଆରମ୍ଭ ହୋଇଥିଲା ରଥାରୂଢ଼। କେନ୍ଦୁଝରର ଯୁବରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥା ଅନୁସାରେ ରଥ ଟାଣିବାକୁ ତିନୋଟି ଶିଆଳି ଦଉଡ଼ି ରଥରେ ଲାଗିଥିବା ବେଳେ ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣିବାର ବ୍ୟବସ୍ଥା କରାଯାଇଥିଲା ଓ ମହିଳାମାନେ ଅତି ଆନନ୍ଦର ସହ ରଥ ଟାଣିଥିଲେ। ଗତକାଲି ଅପରାହ୍ନରେ ପାଗ ମେଘୁଆ ଥିବାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 50,000ରୁ ଅଧିକ ଭକ୍ତଙ୍କର ସମାବେଶ ହୋଇଥିଲା ଏବଂ ଭକ୍ତମାନେ ଭକ୍ତ ପ୍ରୀତି ଭାବରେ ରଥ ଟାଣି ଚାଲିଥିଲେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ସହ ସୁରକ୍ଷା ଦୃଷ୍ଟିରୁ ପ୍ରବଳ ପୋଲିସ ମୁତୟନ କରାଯାଇଥିଲା।
ଆଜି ଆମକୁ ମହାପ୍ରଭୁଙ୍କ ସାମ୍ନାରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଥର ଯେଉଁ ମହିଳାମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ କରାହେଇଛି ଯେ ସେମାନେ ବି ରଥ ଟାଣିପାରିବେ, ଅଲଗା ଲାଇନ୍ ଅଛି, ସେଇଟା ଶୁଣି ମୋତେ ବହୁତ ଖୁସି ଲାଗୁଛି। କାରଣ ଯେହେତୁ ଆମେ ମହିଳା, ସୁଭଦ୍ରା ମା ବି ଅଛନ୍ତି, ତ ନାରୀ ଶକ୍ତିକୁ ଏତେ ଅଧିକାର ଦିଆଯାଉଛି, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗୁଛି।
କେନ୍ଦୁଝର ରଥଯାତ୍ରା ତ ତାଙ୍କର କ'ଣ ସୀମା ନାହିଁ, ଏତେ ଭବ୍ୟ ହେଇଛି, ବହୁତ ସୁନ୍ଦର। ଆଉ ଦେଖିଲେ ତାଙ୍କର ରୂପ, ଯେଉଁ ହିସାବରେ ତାଙ୍କୁ ସଜା ହେଇଛି, ସଜ୍ଜିତ କରାହେଇଛି, ତାଙ୍କର ସେ ଅବର୍ଣ୍ଣନୀୟ, ତାଙ୍କର ସୀମା ନାହିଁ। ସେ ତାଙ୍କର ସୁନ୍ଦରତା, ତାଙ୍କର ଲୀଳା, ତାଙ୍କର ଚାହାଣୀ, ତାଙ୍କର ଟାଣି, କିଛି ଆମେ ତାଙ୍କୁ ମାନେ ଯେତେ କହିଲେ ବି ସେ କମ୍ ହେବ।
କବି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟଦ ନମ। ସେଇ ଜଗତର ନାଥ ଜଗନ୍ନାଥ କେନ୍ଦୁଝର ମହାପ୍ରଭୁ ଇଷ୍ଟ ହେଲେ ବଳଦେବ ଜୀଉ ମନ୍ଦିର। ଏଠି ହେଉଛନ୍ତି ଆମର କେଉଁଝର ଆରଷ୍ଟ ଦେବତା ହେଉଛି ବଳଦେବ ଜୀଉ। ଇଏ ଗୋଟେ ଭିନ୍ନ ପରମ୍ପରାରେ ଆମର ରଥଯାତ୍ରା ହୁଏ ଆଉ ଭକ୍ତମାନେ ଆସନ୍ତି, ଗୋଟେ ସିଆଡ଼ି ଦଉଡ଼ିରେ ଆମର ରଥ ଟାଣିଥାନ୍ତି ସେମାନେ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।